କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଓ ଆଳି ନିର୍ବାଚନ ମଣ୍ଡଳୀର ଉପକୂଳ ଅଞ୍ଚଳରେ ବାତ୍ୟା ୟାସ୍ ତାଣ୍ଡବ କରି ଚାଲିଗଲା। ଦେଇଗଲା ଦୁଃଖ, ଉଜାଡ଼ି ଦେଲା ଘରଦ୍ୱାର। ନା ରହିବାକୁ ଅଛି ବାସଗୃହ, ନା ଖାଇବାକୁ ଅଛି ଦାନା। ତେବେ ସରକାରୀ ପ୍ରତିନିଧି ଅଥବା ପ୍ରଶାସନିକ ଅଧିକାରୀ କେହି ପହଞ୍ଚି ନଥିବା ବେଳେ କ୍ଷୟକ୍ଷତି ହୋଇଥିବା ଅଞ୍ଚଳକୁ ପହଞ୍ଚିଥିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ପରିଦର୍ଶନରେ ଆସି ବାତ୍ୟା ପୀଡ଼ିତଙ୍କ ଘରେ ଘରେ ବୁଲି ସମବେଦନା ଜଣାଇବା ସହିତ ନିଜସ୍ୱ ପାଣ୍ଠିରୁ ଅନୁକମ୍ପାମୂଳକ ଆର୍ଥିକ ରାଶି ପ୍ରଦାନ କରିଥିବା ସୂଚନା ମିଳିଛି। ଏଥିସହିତ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଉପସଭାପତି ତଥା ହାରାମଣି ଟ୍ରଷ୍ଟର ଚେୟାରମ୍ୟାନ୍ କୃଷ୍ଣଚନ୍ଦ୍ର ପଣ୍ଡା ଗତ 2 ଦିନ ଧରି ରାଜନଗର ଓ ଆଳି ଅଞ୍ଚଳର ବାତ୍ୟା କ୍ଷୟକ୍ଷତି ପୀଡ଼ିତାଙ୍କୁ ଶୁଖିଲା ଖାଦ୍ୟ, ରାସନ ସାମଗ୍ରୀ ଓ ଆର୍ଥିକ ରାଶି ପ୍ରଦାନ କରି ଲୋକଙ୍କର ପ୍ରିୟଭାଜନ ହୋଇଛନ୍ତି। ବୈଜୟନ୍ତ ପଣ୍ଡାଙ୍କ ପରିଦର୍ଶନ ସମୟରେ ଜିଲ୍ଲା ବିଜେପି ସଭାପତି କିଶୋରଚନ୍ଦ୍ର ପଣ୍ଡା, ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ସମ୍ପାଦକ ଶୁଭରଞ୍ଜନ ସାମଲ ଓ ଆଳି ନିର୍ବାଚନ ମଣ୍ଡଳୀର ଆଗଧାଡ଼ିର ନେତା ଓ କର୍ମୀମାନେ ଉପସ୍ଥିତ ରହି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। କୌଣସି ଦୁର୍ଘଟଣା ହେଉ ବା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବୈଜୟନ୍ତ ପଣ୍ଡା ଲୋକଙ୍କ ପାଖରେ ପହଞ୍ଚି ସମବେଦନା ଦେବା ଓ ଆର୍ଥିକ ସହାୟତାର ହାତ ବଢ଼ାଇବାକୁ ନେଇ ଅଞ୍ଚଳବାସୀ ବେଶ୍ ଖୁସି ଥିବା କହିଛନ୍ତି।
ଆମେ ସାତଟା ପଞ୍ଚାୟତରେ ରହିବୁ ନା, ଆମେ ସାର୍ ପଦ୍ମ ଫୁଲରେ ଭୋଟ ଦେବୁ। ଆମକୁ ଯିଏ ଖାଇବାକୁ ଦେବ ପେଟରେ, ତାଙ୍କ ପାଖରେ ଆମେ ଯାଇ ରହିବୁ।
ମିଳିନି? ସରକାରୀ ତରଫରୁ କିଛି ମିଳିନି?
କିଛି ମିଳିନି, ଆମକୁ କିଛି ମିଳିନି। ଚାଉଳ ଦେଇକିରି ଏଇଠି ସେ ନେଇଗଲେ, ଏଇଠି ଗାଡ଼ି
ଆସି ଦେଖୁଛି, କିଛି ଦଉନି।
ଏଇଠି କଣ କହିବା କଥା କୁହନ୍ତୁ, ଆପଣଙ୍କର ଅଭିଯୋଗ କଣ ଅଛି କୁହନ୍ତୁ, କଣ ଚାହୁଁଛନ୍ତି କୁହନ୍ତୁ।
ସରପଞ୍ଚ ନିଜେ ଆସିକିରି ସାର୍ ନେଇଗଲେ।
କଣ ନେଇଗଲେ?
ଗୁପ୍ତି ପଞ୍ଚାୟତ।
ଚୁଡ଼ା ଚାଉଳ ଆଣିକି ରଖିକି ପୁଣି ନେଇଯାଇଛନ୍ତି।
ଗୋଟେ ଡିମାଣ୍ଡ କିନ୍ତୁ ସବୁଠି ବାର ବାର ଆସୁଛି ଯେ ସରକାର ତରଫରୁ 7 ଦିନ ପାଇଁ ଯେଉଁମାନେ ଡିସପ୍ଲେସ୍ ହେଇଛନ୍ତି, ତାଙ୍କ ପାଇଁ ଖାଦ୍ୟ ପଦାର୍ଥ ଯୋଗାଡ଼ କରାଯାଉଛି। କିନ୍ତୁ ଯେଉଁଠି ଘର ଡ୍ୟାମେଜ୍ ହେଇଛି, ତାକୁ ସେମାନେ ଆସେସ୍ କରିକି କିଛି ସାହାଯ୍ୟ କଲାବେଳକୁ ବହୁତ ସମୟ ଲାଗିଯିବ। ତେଣୁକରି ଇମିଡ଼ିଏଟଲି ତାଙ୍କୁ କିଛି ପାଲ କିମ୍ବା ଅନ୍ୟ କିଛି ମ୍ୟାନେଜ୍ କରିବା ପାଇଁ ସିଚୁଏସନଟା କରାଯାଉ। ଆଉ ଯେଉଁମାନଙ୍କର ଘର ଡ୍ୟାମେଜ୍ ହେଇଛି, ତାଙ୍କ ପାଇଁ ସୁଇଟେବଲ୍ ଆମାଉଣ୍ଟର କମ୍ପେନସେସନ୍ ଦିଆଯାଉ। ଏଗୁଡ଼ା ଆମର ଗୋଟେ କର୍ତ୍ତବ୍ୟ ରହୁଛି ଯେ ଯେଉଁଠି ଲୋକମାନେ ଅସୁବିଧାରେ ଅଛନ୍ତି, ଏମାନେ ଘରୁ ବାହାରିକି ଅଛନ୍ତି, ଘର ଭାଙ୍ଗି ଯାଇଛି, ଆମେ ସାହାଯ୍ୟ କରିବା ପାଇଁ ବାହାରିଛୁ। ଆମେ ସବୁଠି ଦୂରତା ମେଣ୍ଟେନ୍ କରିକି, ମାସ୍କ ପିନ୍ଧିକି ଆମେ ନେଇକି ରିଲିଫ୍ ପହଞ୍ଚେଇଛୁ ଏବଂ ଏଇଟା ଆମେ ପ୍ରଶାସନ ସହିତ ଯୋଗାଯୋଗ କରିକି, ତାଙ୍କଠୁ କ୍ଲିୟରେନ୍ସ ନେଇକି, ପାସ୍ ନେଇକି କରିଛୁ। କୋଭିଡ ସମୟରେ ମଧ୍ୟ ଯେତେବେଳେ ଲୋକମାନେ ଅସୁବିଧାରେ ଅଛନ୍ତି, ସେବା ହିଁ ସଂଗଠନରେ ଆମେ ବିଶ୍ୱାସ କରୁ, ଭାରତୀୟ ଜନତା ପାର୍ଟି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।